ଆଉ ଜଣେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଡ଼ ଟେକି ଦେଇକି ଦୋକାନରେ ଶୋଇଛି, ଖାଲି ମୋବାଇଲ ଦେଖୁଛି। ଦୋକାନ ଉପରେ ପୁରା ଗୋଡ଼ ଟେକି ଦେଇକି ଶୋଇଛି। ବାତ୍ୟା ପାଗରେ କ'ଣ କରିବ? ବହୁତ ପୁରା ପାଗ ଖରାପ, ପୁରା ବାତ୍ୟା ପାଗ। ଦେଖିପାରୁଥିବେ ଚାରିଆଡ଼େ ମେଘ। ସହିତ ବର୍ଷା ପ୍ରବଳ, କୁଆଡ଼େ ବାହାରି ହେଉନି। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଲାଣି, ଟିକେ ବାହାରିଲୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆମର ନୂଆ ଘର। ଗୁଲୁଆ। ହୁଁ, କି ମିଳିବେ ଆଉ। ଦୋସ୍ତ, ଦେଖନ୍ତୁ ଆମର ନୂଆ ଘର ଏଇଟା। ଘର ଆମର ବର୍ତ୍ତମାନ ଫିଟିଂ ହେଇନି, ଝରକା କାଚ ଫାଚ କିଛି ବସିନି। ଚାଲନ୍ତୁ ଘର ଭିତରକୁ ଯିବା। ବର୍ତ୍ତମାନ ଏଠି ଜାଲ ଘେରି ଦେଇଛି ସାମ୍ନାରେ, କୁକୁର ପଶିଯାଉଛି, କେହି ରହୁନାହାନ୍ତି ତ ସେଥିପାଇଁ ଜାଲ ଘେରି ଦେଇଛି। ତ ଘର ଭିତରକୁ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା, ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଦୁଆର ହେଇଛି, ଗ୍ରିଲ୍ ଫ୍ରିଲ୍ ସବୁ ବସିଯାଇଛି, ଖାଲି ଆମର କବାଟଟା ବସିନି, ଝରକା କାଚ ଗୁଡ଼ା ବସିନି। ଦେଖନ୍ତୁ ଘର, ଏଠି ଗୋଟେ ରୁମ୍ ହେଇଛି, ଆଉ ଗୋଟେ ଏପଟ ରୁମ୍, ସବୁ ଅନ୍ଧାର। ଏପଟେ ଗୋଟେ ରୁମ୍, ଆଉ ଗୋଟେ ଏପଟରେ ଅଛି, ସେପଟେ ଦେଇ ବାଟ ଅଛି, ଏପଟେ ଯାଇ ହେବନି। ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର ନୂଆ ଘର। ଏଠି ଆମେ ସିଫ୍ଟ ହେଇନୁ ବର୍ତ୍ତମାନ। କାଚ, ଝରକା କାଚ କବାଟ ବସିଲେ ଯାଇକି ଆମେ ସିଫ୍ଟ ହେବୁ। ଚାଲନ୍ତୁ ଛାତ ଉପରକୁ ଯିବା ବର୍ତ୍ତମାନ। ଛାତ ଉପରକୁ ଦେଖିବା ସିଷ୍ଟମ। ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ହେଇଯାଇଛି, ଖାଲି କବାଟ ଝରକା ବସିଗଲେ ହେଇଯିବ। ଫ୍ରେଣ୍ଡସ୍ ଦେଖନ୍ତୁ ଛାତ ଉପର ନଜାରା, ଏଭଳିଆ ପରିସ୍ଥିତି ଦେଖନ୍ତୁ। ଏଇପଟରେ ଆମର ସମୁଦ୍ର, ଏଇ ପାଖ ଏଇ ସମୁଦ୍ର ଦେଖାହେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ସମୁଦ୍ର ଦେଖାହେଉଛି। ଏପଟେ ସବୁ ଚୁଙ୍ଗୁଡ଼ି ଘେରି। ଘର ଉପରେ ବର୍ତ୍ତମାନ ବାଲି ବି ଅଛି। ବର୍ତ୍ତମାନ ଏପଟେ ଆମର ଆହୁରି ଗୋଟେ ଘର ହବ ପଛପଟରେ। ଏଇପଟରେ ଦେଖନ୍ତୁ ରଡ଼ ଥୁମ ସବୁ ଉଠିଛି। ଏଇପଟରେ ଗୋଟେ ଘର ହବ ଆଉ ଗୋଟେ। ଏଇପଟ ଘର ହେଲେ ଯାଇକି ଆମେ ଆସିବୁ। ଏଇ ସାଇଡ଼ରେ ଥୁମ ସବୁ ଉଠିଛି, ପିଲର ସବୁ ଉଠିଛି। ଏପଟରେ ହେଲେ ଏଠିକି ଆମେ ସିଫ୍ଟ ହବୁ। ଆଉ ଫ୍ରେଣ୍ଡସ୍, ଛାତ ଉପରେ ବର୍ତ୍ତମାନ ଛିଡ଼ା ହେଇଛି, ଦେଖେଇଲି ଆପଣମାନଙ୍କୁ ଆମ ନୂଆ ଘର। ତ ବର୍ତ୍ତମାନ ଏ ଘରକୁ କେବେ ସିଫ୍ଟ ହବୁ କହି ହେଉନି, ମାସେ ଲାଗିଯିବ କି 2 ମାସ ଲାଗିଯିବ। ଆଜି ତ ବର୍ଷା ପ୍ରବଳ, ବର୍ତ୍ତମାନ ଟିକେ ଛାଡ଼ିଛି ବର୍ଷା, ଟିକେ ଖରା ବି ବାହାରିଲେଣି ଟିକେ, ସେଇଥିପାଇଁ ଟିକେ ବାହାରିଲି। ନହେଲେ ବର୍ଷା ଏତେ ଜୋର ହେଉଥିଲା, ପବନ ଏତେ ଜୋର ହେଉଥିଲା, କୁଆଡ଼େ ବାହାରି ହେଉନଥିଲା। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଇଁ। ଏଇପଟରେ ଦେଖନ୍ତୁ, ଏପଟରେ ସବୁ ଗଛ ସବୁ ଲଗା ହେଇଛି, ସୁପାରି ଗଛ, ନଡ଼ିଆ ଗଛ, ପିଜୁଳି ଗଛ। ବର୍ତ୍ତମାନ ଫ୍ରେଣ୍ଡସ୍ ପିଜୁଳି ଗଛରେ ପିଜୁଳି ଖାଇବା, ଦେଖିବା ପିଜୁଳି ହେଇଛି କି ନାହିଁ।
ଫ୍ରେଣ୍ଡସ୍, ପିଜୁଳି ତ ପାଚିନି, ବର୍ତ୍ତମାନ ଡାଳିମ୍ବ ଦେଖିପାରୁଥିବେ, ଡାଳିମ୍ବ ଗୋଟେ ଖାଉଛି। ବଢ଼ିଆ ଟେଷ୍ଟି ଅଛି। ଦେଖିପାରୁଥିବେ, ପୁରା ପାଚିଲା ଡାଳିମ୍ବ। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ମୋ ଜେଜେମା ଘାସ କାଟୁଛି। ଦେଖିଲ, ସେଠି ଘାସ କାଟୁଛି। ତାଙ୍କର ଏବେ ବି ବଳ ଅଛି, ମାନେ ଘାସ କାଟୁଛି। ତାଙ୍କର ବସିକି ବର୍ତ୍ତମାନ ଘାସ କଟା ଚାଲିଛି। ଦିନମାନ ଖାଲି କାମ କରିବ, କେଉଁଠି ବସିବନି, ଖାଲି କାମ ଚଲେଇବ ଦିନମାନ। ହୁଁ। ସେଇଟା ହେଉଛି ଆମର ନୂଆ ଘର, ଦେଖିଲେ। ଆମେ ବର୍ତ୍ତମାନ ଏଠିକି ସିଫ୍ଟ ହେଇନୁ, ବର୍ତ୍ତମାନ ଆମେ ସିଫ୍ଟ ହେବୁ, ଆହୁରି ମାସେ ଦେଢ଼ ମାସ ଲାଗିବ। ବର୍ତ୍ତମାନ ଯିବା ଚୁଙ୍ଗୁଡ଼ି ଘେରିକି। ଆମେ ଘରକୁ ପଳେଇ ଆସିଥିନି, ବର୍ତ୍ତମାନ ଯିବା ଚୁଙ୍ଗୁଡ଼ି ଘେରିକି। ଘେରିକୁ ଯିବାକୁ ପଡ଼ିବ, ସାନ ଭାଇ ଏକୁଟିଆ ଅଛି। ତ ଫ୍ରେଣ୍ଡସ୍, ରହୁଛି।